ଏ ଏ କିଏ ଏଇ ବୋହୂ ପିଲାଟା? ବୋହୂ ପିଲାଟା କିଏ? ମାର ଲାଇଟା ଲଗେଇଲ। କ'ଣ ଖାଇକି ଆସୁଛନ୍ତି ବୋହୂ ପିଲାଟା? ଟିକେ ଏଠି ଆସିକି ଅନେଇଲ। ଓହୋ, କେତେ ସୁନ୍ଦର ଦେଖାଯାଉଛି। ଓହୋ, ଲାଖି ଯାଉଛି ଗୋଡ଼ରେ। ଏତେ ସୁନ୍ଦର ବୋହୂ।
ସେ ଏଇଆ ହବ ବୋଲି ତାଙ୍କ ଘରକୁ ଯାଉଛି ଆଉ। ପଚାରୁନ କିଏ କରିଛନ୍ତି।
ତତେ ଏମିତି କିଏ ସଜ କରିଦେଇଛନ୍ତି? ହଁ, ଏତେ ସୁନ୍ଦର, କାନରେ ଟିକିଲି, ମୁଣ୍ଡରେ ଟିକିଲି।
ଦେଖେଇଦେଲା।
ଦେଖି ଦେଖି, ଏଠିକି ଆସିଲା, ଏଠିକି ଆସିଲା, ଏଠିକି ଆସିଲା।
ଧୀରେ ଧୀରେ ଚାଲୁଛି।
ହଁ ବା, କିନ୍ତୁ ଚାଲୁଛି। ଦେଖି ତମ ମୁହଁ ଟିକେ, ସୁନ୍ଦର ମୁହଁ ଟିକେ ଦେଖେଇଲା। ଏଠିକି ଆସିକି, ଏଠିକି ଆସ ଟିକେ। ଆରେ, ତମ ଆଖିରେ ଯେଉଁ ଲଗେଇଛ ଟିକେ ମୋତେ ଦେଖେଇ ଦିଅ ଆଇଲାଇନର। ଏଠିକି ଆସିକି, ଏଠିକି ଆସିକି ଟିକେ ଦେଖେଇ ଦିଅ। ଆଖି ବନ୍ଦ କଲ, ଆଖି ବନ୍ଦ କଲ, ଆଖି ବନ୍ଦ କଲ, ଆଖିରେ ଆଇଲାଇନର।
ଧୀରେ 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 ଧୀରେ।
ଓହୋ, ସେଫ୍ଟି ପିନ୍ ମାରି ଦେଇଛନ୍ତି। ବଢ଼ିଆ ଦେଖାଯାଉଛ, ସୁନ୍ଦର। ବୋଉ ପିଲାର ମୋବାଇଲ। ଓହୋ।
ଦେଖି ବୋଉ ପିଲାର ମୋବାଇଲ।
ଏଇଠି। ବୋଉ ପିଲାର ମୋବାଇଲ ଏଇଠି।
ମାମାକୁ ଦେଖେଇ ଦେ।
ବଢ଼ିଆ ହେଇଛି, ବହୁତ ସୁନ୍ଦର ଦେଖାଯାଉଛ। ପଡ଼ିଯିବୁ, ପଡ଼ିଯିବୁ, ପଡ଼ିଯିବୁ। କଣ?
ଏ କାନିଟା ଆଉ ଟିକେ ଧ, ଦେଖି, କାନିଟା ଆଉ ଟିକେ ଧରିଲୁ।
କଣ କରୁଛନ୍ତି?
ଦେଖି, କାନିଟା ଖସି ଯାଉଛି, ଆଉ ଟିକେ ଧ ଏମିତି। ହଁ, ମାମା କହିଦେ।
ଦେଖି ଦେଖି, ଏଠି କଣ ଗୋଟେ କଳା ଯାଇ ଲାଗିଛି ତମର, କଳା ଯାଇ।
ବୋଉ ପିଲା କେମିତି ନାଚୁଛନ୍ତି।
ଓ।
ଗୀତ ବୋଲି ଗୀତ ବୋଲିକି ନାଚେ।
ବୋଉ ପିଲା ଲଚକମଣି ବେବିଲ ନାଚିଲେଣି। ଏ ନୂଆ ବୋହୂ ଲଚକମଣି ବେବିଲ ନାଚିଲେଣି।
ବୋହୂ ଚାଲି ନ ଜାଣଇଲ ପାତ
ପଡ଼ିବୁ, ପଡ଼ିବୁ।
ନାଇଁ, ବୋହୂ ଚାଲି ଜାଣିନାହାନ୍ତି ତ ଝୁଲୁଛନ୍ତି ଝୁଲଣ ପାଇଁ। ବୋହୂ ଝୁଲୁଛନ୍ତି ଝୁଲଣ ପାଇଁ।
ଚାଲ, ତ ପାପାଙ୍କୁ ଭିଡ଼ିଓ କଲ୍ କରି ଦେଖିବା। କ'ଣ କରୁଛ ବୋହୂ ପିଲା? ବୋହୂ ପିଲା, କ'ଣ କାମ କରୁଛ? ଏତେ ଅଳିଆ କରିକି ଖୁସୁଡୁ ପକେଇଥିଲା ତ ଆମ ଯେଉଁ କୁନି ବୋହୂଟା ଆସିଛନ୍ତି, ସେ ସଫା କରୁଛନ୍ତି। ପଛପଟୁ କେତେ ବଡ଼ ପିଲା ଭଳିଆ ଦେଖାଯାଉଛି। ବୋହୂ ପିଲା, ବୋହୂ ପିଲା, ତମ ଘର କେଉଁଠି? ପୁରୀ। କେଉଁ ସାହି? ସାକ୍ଷୀଗୋପାଳ। ସାକ୍ଷୀଗୋପାଳ ତମ ଘର? ଓହୋ।
ଚାଲିଛନ୍ତି ବାସନ।
ତମର ସାକ୍ଷୀଗୋପାଳ କିଏ ଅଛନ୍ତି କି? ଆଉ? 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 ଆଉ କିଏ? ବଡ଼ ମାମୁଁ, ଶୁଭମ ମାମୁଁ, ଅଜା, ଆଈ।
ଶୁଭମ ମାମୁଁ କଣ କରୁଛୁ? ସାନ ମାମୁଁ।
ହଁ, ସାନ ମାମୁଁ ସିଏ। ଅଜା, ଆଈ, ମାମୁଁ, ବଡ଼ ମାମୁଁ, ଶୁଭମ ମାମୁଁ, ଆଉ ଗୋଟେ ଅଜା ଆଈ କହୁଛି। ଆରେ ମୋ ଲୁଗାଟା ଖସିଗଲା। ଦେଖ, ସାଇଜ କରିଦଉଛି। ଆରେ ମୋ ଲୁଗାଟା ଖସିଗଲା। ଟିକେ ଅନେଇଲ ଇଆଡ଼େ, କୁନି ବୋହୂ ପିଲା, ଟିକେ ଆଡ଼େ ଅନେଇଲ, ଇଆଡ଼େ ଟିକେ ଅନାଅ, ଅନାଅ ଟିକେ। ଓହୋ ଓହୋ।
ଟିକେ ଷ୍ଟାଇଲ ମାରି ଚାଲୁଛନ୍ତି ଆଉ।
ହଁ।
ଟିକେ ଷ୍ଟାଇଲ ମାରି ଅଣ୍ଟା ହଲେଇ ଚାଲିଲ ଟିକେ।
ବାନାନା।
ଅଣ୍ଟା ହଲେଇ ଚାଲୁନ।
ପଛରେ, ଏଇନେ ନୁହଁ।
ଟିକେ ଅଣ୍ଟା ହଲେଇ ଚାଲୁନ। I ରୋଷେଇ କରିସାରିଲାଣି ବୋଉ ପିଲା? ଏ ବୋଉ ପିଲା, ବୋଉ ପିଲା।
ଏ ମାଡ଼ ଖାଇବ ବୋହୂ ପିଲା।
ରୋଷେଇ କରିସାରିଲାଣି?
ଭଲ ନୁହଁ ଖୁସୁଡୁ, ମନା କଲି। ନଷ୍ଟ କରିବ ଖାଲି କଦଳୀ ଗୁଡ଼ା ନେଇକି।
ଏଇନେ ନୁହଁ, ଏଇନେ ନୁହଁ।
ର, ଗୋଟେ ପିଜୁଳି ଅଛି, କାଟିବା ଖାଇବାର। ଆ ଆ, ଦେଖନ୍ତୁ, ପାଖରୁ ଟିକେ ଦେଖିଦିଅନ୍ତୁ ଏଇ ବୋହୂ ପିଲାଙ୍କୁ। ଆଖିରେ କେମିତି କାଜଲ ଟିକିଲି ଲାଗିଛି। ଏଠି ଗୋଟେ କଳା ଯାଇ ହେଇଛି, କାନ ଫୁଲ, ଆଉ ମୁହଁ ବି ଖାଲି ବାସ୍ନା ହେଉଛି, ପାଉଡ଼ର କ୍ରିମ୍ ଖାଲି ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ବୋହୂ ପିଲା ଆସିକି ମୋ ଗୋଡ଼ରେ ଶୋଇପଡ଼ିଛନ୍ତି। ମୋ ଗୋଡ଼ରେ କାହିଁ ଶୋଇଛ? ଉଠ।
ବୋଉ ପିଲାଙ୍କର ମୁଣ୍ଡ ମାଡ଼ ହେଇଗଲା।
ଗଡରେଜରେ ଢୋକିନା ମୁଣ୍ଡ ମାଡ଼ ହେଇଗଲା, ଉଠି ପାରୁନାହାନ୍ତି। ଏ ହେ, ବୋହୂ ପିଲା ଉଠି ପାରୁନାହାନ୍ତି ରେ।
ଲକ୍ଷ୍ମଣୀ ବୋଲି ଦିଅ। ସେ ସାଇଜ ଅଛି, କହୁଛି ମୁଁ ସାୟା ଲୁଗା ପିନ୍ଧିଛି।
ଲୁଗା ଖସି ଯାଉଛି। ଓହୋ।
ଗୋଟେ ମୁଣ୍ଡିଆ ମାରିଲ ସେଇଠି।
ଓହୋ। ଦେଖୁନ ଓହୋ ଲୋ, ମାଙ୍କୁ।
ହଁ, ହଉ ହଉ, ମା ଶୋଇଛି, କୁସୁଡୁ ଶୋଇଛି, ମା ବୁଲୁଛନ୍ତି। କୁସୁଡୁ ଶୋଇଛି ଏଠି, ମା ବୁଲୁଛନ୍ତି।
ଦେଖନ୍ତୁ, ପାଖରୁ ଟିକେ ଦେଖିଦିଅନ୍ତୁ ଏଇ ବୋହୂ ପିଲାଙ୍କୁ। ଆଖିରେ କେମିତି କାଜଲ ଟିକିଲି ଲାଗିଛି। ଏଠି ଗୋଟେ କଳା ଯାଇ ହେଇଛି, କାନ ଫୁଲ, ମୁହଁ ବି ଖାଲି ବାସ୍ନା ହେଉଛି, ପାଉଡ଼ର କ୍ରିମ୍ ଖାଲି ବଢ଼ିଆ ବଢ଼ିଆ ବାସ୍ନା ହେଉଛି। ବୋହୂ ପିଲା ଆସିକି ମୋ ଗୋଡ଼ରେ ଶୋଇପଡ଼ିଛନ୍ତି। ମୋ ଗୋଡ଼ରେ କାହିଁ ଶୋଇଛ? ଉଠ।
ବୋଉ ପିଲାଙ୍କର ମୁଣ୍ଡ ମାଡ଼ ହେଇଗଲା।
ଗଡରେଜରେ ଢୋକିନା ମୁଣ୍ଡ ମାଡ଼ ହେଇଗଲା, ଉଠି ପାରୁନାହାନ୍ତି। ଏ ହେ, ବୋହୂ ପିଲା ଉଠି ପାରୁନାହାନ୍ତି ରେ।
ଲକ୍ଷ୍ମଣୀ ବୋଲି ଦିଅ। ସେ ସାଇଜ ଅଛି, କହୁଛି ମୁଁ ସାୟା ଲୁଗା ପିନ୍ଧିଛି।
ଲୁଗା ଘଷି ହଉଛି। ଓହୋ।
ଗୋଟେ ମୁଣ୍ଡିଆ ମାରିଲ।
ଓହୋ, ଦେଖୁନ ଓହୋ ଲୋ, ମାଙ୍କୁ।
ହଁ, ହଉ ହଉ, ମା ଶୋଇଛି, ଖୁସୁଡୁ ଶୋଇଛି, ମା ବୁଲୁଛନ୍ତି, ଖୁସୁଡୁ ଶୋଇଛି ଏଠି, ମା ବୁଲୁଛନ୍ତି।
The next morning.
Hi, hello, ନମସ୍କାର। Welcome back to our vlog. ତ ଏଇନେ 10:30 ହେଲାଣି। ଏନେ ଖୁସୁଡୁ ଖାଇବା ପିଇବା କିଛି ବି ହେଇନି, ଯାଉଛି ତାର ଇଏ କରିବି ସବୁ। ଆଉ ମା ନାହାନ୍ତି, ମା ଯାଇଛନ୍ତି କାମରେ। ଆମର ପୁଣି କ'ଣ ଚିକେନ୍ ହେରିକା ଆଜି ରୋଷେଇ ହେବ। ଦିନ ସାରା କେମିତିଆ କ'ଣ ହେଉଛି, ଆଜିର ଡେଲି ରୁଟିନ୍ ସେୟାର କରୁଛି। କାଲି ତ ଯେମିତି ରାତିରେ ଲାଇଭ୍ ଆସିଥିଲି, ମୁଁ ଜାଣିନଥିଲି ଆକ୍ଚୁଆଲି। ଜଣେ ଜଣେ କମେଣ୍ଟ କରିଥିଲେ ଯେ ଲାଇଭ୍ ଆସିବା ପାଇଁ। ତ ମାନେ ସେ ଆମର ସବୁବେଳେ ଭିଡ଼ିଓ ଦେଖନ୍ତି, ତ ମାନେ କମେଣ୍ଟ ବି କରନ୍ତି ଯେ ସେୟା କରିଥିଲେ ଯେ ଲାଇଭ୍ ଆସିବ। ଏଥର କହିଛନ୍ତି ଯେ ଲାଇଭ୍ ଆସିବା ପୂର୍ବରୁ ବ୍ଲଗ୍ରେ କହିଦେବା ପାଇଁ। ତ ଦେଖିବା, ମୁଁ ଜାଣି ତ ନଥିଲି, ଦେଖୁଥିଲି କେମିତିଆ ହେଉଛି ସେ। ଆଉ କ'ଣ କହିବି, ସେୟା ତ ଚାଲନ୍ତୁ ଯିବା, ଦେଖିବା କ'ଣ କେମିତିଆ ହେଉଛି। ଆଉ ଆଗ ଖୁସୁଡ଼ିର କାମ ସାରେ, ତାପରେ ପୁଣି ମୋର ପୁଣି କାମ ଅଛି ଯାହା। ଆଉ ଆଜି ସେପଟେ ଆମର କାମ ହେଉନି, କ'ଣ କହିବି ଆଉ, ସେଇଆ। ଆଉ ଏଇଟା ଖୁସୁର ଯେଉଁ ଆସିଥିଲା, ଏକ୍ସଚେଞ୍ଜ ହେଇକି ଆସିଛି ହେରି। ମୁଁ କିନ୍ତୁ ଟୋଟାଲି ସେଟାକୁ ଖୋଲିନି, ମୁଁ କହିଲି ଥୁଆ ହେଇଥାଉ, ତାକୁ ପଛରେ, ଏଇଟା ତ ଜାଗା ନାହିଁ ରଖିବା ପାଇଁ, ପଛରେ ଘର କରିଦେଲେ ତା ଭିତରେ ଖେଳିବ। ଆଉ ସେଟା କ'ଣ? ହୁଁ।
କାଟିକି ରଖିଦେଇଛି ଅଦା, ରସୁଣ, ଏଇଟା ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ କାଟି ଦେଇଛି, ଧନିଆ ପତ୍ର ଏମିତି କରି ରଖିଦେଇଛି।
ତାପରେ ତେଲ ତାତିଲେ ପିଆଜ ପକେଇକି କରିବା ଚିକେନ୍ ତରକାରୀ। ଆଜି ପୁରା ସିମ୍ପଲ୍ ଚିକେନ୍ ତରକାରୀ, ଭାତ ଖାଇବା ଇଚ୍ଛା ହେଉଛି। ଏଇଥିରେ କେବଳ କ'ଣ ହଉଛି? କ'ଣ ହଉଛି? ଫ୍ଲାସଟା ଅନ୍ କରୁନ।
କ'ଣ ପାଇଁ ତୁ ଆଣିଛୁ ମାମାକୁ କହିଲୁ?
କେମିତି ଚିକେନ୍ ମଟନ୍ ହଉଛି ମୁଁ ଟିକେ ଦେଖିବି, ମତେ କହିଲା।
ମୁଁ ତାକୁ କହିଲି, ମୁଁ କହିଲି ଷ୍ଟୁଲ୍ କ'ଣ ପାଇଁ? ମୁଁ କହିଲି ହେ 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 ନା, ହେ ହେ କ'ଣ କହୁଛ? ମୁଁ ମା ପରା। ମୁଁ କହିଲି ମା, ମୁଁ ତାକୁ କୁଆଡ଼େ ନେଇକିରି ଯାଉଛ? ନା, ମୁଁ ଯାଉଛି ଦେଖିବି। ମୁଁ କହିଲି କ'ଣ ଦେଖିବୁ? ନା, ଚିକେନ୍ ମଟନ୍ ହେଉଛି, ମାମା ମୋତେ ଦେଖୁନି ତ, ମୁଁ ଯାଉଛି ଦେଖିବି।
ଦେଖେଇ ପାରିବିନି।
ସେ ଆଣିଛି ଦେଖିବ ବୋଲି। କ'ଣ ବସିକି ଦେଖାଗଲା?
ବସିଲେ ବି ଦେଖାଯାଉନି ଆମକୁ। ଏଥିରେ ଏଇ କରେଇରେ ଭଲ ହଉନି, ସେଥିରେ ଭଲ ହଉଛି। ଛୋଟଟା ନା ଏଇଟା, ଏଥିରେ ଇଏରେ ପ୍ରେସର କୁକରରେ ଭଲ ହଉଛି ଘାଣ୍ଟିବାକୁ।
ଯୋଉଥିରେ ଯୋଉଟା ଦରକାର ସେଇଟା ରଖିଦେବୁ। ଆଚ୍ଛା, କ'ଣ ଦେଖିଲୁ ତୁ?
ଏଇଠି ଦେଖିଦିଅ। କଣ?
ଏଇଟା କ'ଣ ମିଛରେ? ଏଇଟା କ'ଣ? ତାହେଲେ ତୁ କୁଆଡ଼େ ଆସିଛୁ ଦେଖିବାକୁ ଏଠି? ହୁଁ, ମୋତେ କହିଲା ହେ ହେ। ମୋତେ କ'ଣ ହେ ହେ ଡାକୁଛ? ମୁଁ ପୁରା ମା। ଇଆଡ଼ୁ କାଜୁ ପିସ୍ତା ନେଇକିରି ଗଲା, ହାପି ବାର୍ଥଡେ ଟୁ you.
ମତେ କିସମିସ ତାର ଟିକେ ଚୁଡ଼ା ଖାଇବା କରିଦବ କହିଲା ନା ଯାଇକି କହିଲି।
ନା, କିଛି କହିନି।
କହିବୁ ତୋର ଚୁଡ଼ା ତିଆରି କରିବେ।
ମୋତେ ହାପି ବାର୍ଥଡେ ଟୁ କରିଦେଲା, କହିଲା ଏଇ କାଜୁ ଇଏ ପିସ୍ତା ତମେ ଖାଇବ, ଖିସମିସ୍ ମୁଁ ଖାଇବି, ହାତ ମାରିପାରିବନି।
ମୁଁ ତାକୁ କାଜୁ ଦେଲେ ଯେ କହିଲା କାଜୁ ନୁହଁ, ଆଉ ଗୋଟେ କାଜୁ ଦେ। ମୁଁ କହିଲି ଏଇଟା ବାଦାମ।
ଏ ଚିକେନଟା ଆଜି ହେଉଛି ପାପା ମାମା ମୁଁ ଖାଇବୁ, କିନ୍ତୁ ଏଇ ପିଲାଟାକୁ ଆଜି ଦବୁନି। ଏ ପିଲାଟାকে ଏଇ ମା ଖାଇବେନି, ଏକୁ ଆଜି ଖୁସି ଖାଇବ। ତମେ କିଏ କି? ଖୁସି ଖାଇବ ନା ଖାଇବନି? ଖୁସି ଖାଇବନି ଟି?
ସବୁବେଳେ ମା ସବୁବେଳେ ମା ହଉଛନ୍ତି ଖୁସି, ଖୁସି ହଉଛନ୍ତି ମା।
ସମସ୍ତେ ଦେଖିଥାଅ। ଏଇଟା ଆଜି ମା ଖାଇବେ, ଆଉ ଏଇ ପିଲାଟା ଖାଇବନି ଆଜି। ଇଏ ହେଉଛି ମା, କିନ୍ତୁ ସେଇଟା ଖୁସି ଖାଇବ ନୁହେଁ? ତମେ କିଏ କି? କାଲି ମା ଖୁସିର ଓଠ ପଟେଇ ଦେଇଛନ୍ତି। ହେଲା?
ଆଇଁଷ ହାତ ନ ଦେଖେଇ ପାରିବି।
ମା ଖୁସିର ଓଠ ପଟେଇ ଦେଇଛନ୍ତି।
ବୁଲେଇକି ତମର ଆଉ ଟିକେ ଉପରକୁ, ଏପଟୁ, ଏପଟୁ, ଏପଟୁ। ଦିଅ ମତେ, ଏମିତି ଦିଅ। ହଁ, ଦେଖି।
କାଲି ଖୁସିର ଓଠ ପଟେଇ।
ମାଙ୍କର କେମିତି କରିଛି ଖୁସୁଡୁ। ଏଇଟା ଯୋଉ ମାମା ଦେଇଥିଲେ ଯୋଉ ଜଗନ୍ନାଥ, ସେଟା ମାଙ୍କ ମୁହଁ ଉପରକୁ ପକେଇ ଦେଇଛି, ଏମିତିଆ ହେଇଯାଇଛି।
କାଲି ମୁଁ ଶୋଇଥିଲି, କାଲି ଦେଇଛି ମୋର ଫଟେଇ।
ଓଠ ନୁହଁ, ମୁହଁ।
ଓଠଟା, ଓଠଟା।
କେତେ ଜୋର ମା ହେଇଛି କିଏ।
ଆଜି ଟିକେ କମିଛି।
ନା, ଆଜି ଅଧିକ ଦେଖାଯାଉଛି।
ନା, ଦରଜ କମିଛି।
ଦରଜ ସିନା କମିଛି।
ମୁଁ କଥା କହିପାରୁନଥିଲି।
ଦରଜ।
ମାନେ ତୁ ତାକୁ ବାଡଉଛୁ, କିନ୍ତୁ ମୋ ଆଖିରେ ଲୁହ ପଳେଇ ଆସିଲାଣି। ନା ମୁଁ ତାକୁ ରୋକି ପାରୁଛି ନା କାନ୍ଦି ପାରୁଛି, ନା କିଛି
ମୁଁ ଦେଖିଲି ତମେ ପୁରା ମୁଁ ଦେଖିଲି ତମେ ପୁରା କାନ୍ଦି ପକେଇଛ, ତମ ଲୁହ ବାଲା, ସେଇଥିପାଇଁ ମୁଁ ତାକୁ ବାଡେଇଲି। ଧରଲା, ମୋର ଗୋଟେ ପିମ୍ପୁଡ଼ି ଚାଲିଲାଣି।
ମାନେ ତାପରେ ସିଏ ବି ମୋ ଶରଣ ପଶିଗଲାଣି, ତାକୁ ବି ରୋକି ପାରୁଛି, ତତେ ବି କହିପାରୁଛି। ପିଲାଟା ଶରଣ ପଶିଗଲା, ଆଉ ତାକୁ ବାଡେଇବନି।
ଏଠି ମା ରୋଷେଇ କରୁଛନ୍ତି ପରା। କ'ଣ ମା ରୋଷେଇ କରୁଛ ଆଜି ତମେ? ଚିକେନ ମଟନ ନୁହଁ, ଏଇଟା ଚିକେନ। ନା, ସି ଫର୍ ଚିକେନ କହୁଛି, ବି ଫର୍ ଚିକେନ। ଦିଅ ଦିଅ, ତମେ ଘାଣ୍ଟି ପାରୁନ ମା, ତମର କୁନି ହାତ ତ। ନାଇଁ, ତମର କୁନି ହାତଟେ। ମାଙ୍କୁ ଭିଡ଼ିଓ କରିଛି, ଦେଖେଇଦେବି। ଥାଉ, ଦେ, ସେତିକି ଥାଉ। ମା ଡାକିଲେଣି, ଯା ଦାନ୍ତରକୁ ମା ଗଲେଣି। ପୁରା ଭଲସେ ହେଇଗଲାଣି, ତେଲ ପୁରା ବଢ଼ିଆ ମାଗରେ ବାହାରିଗଲାଣି, ସିଝି ବି ଗଲାଣି ଭଲସେ। ଏବେ ପାଣି ଦେଇଦେବା। ଏଠି ପାଣି ଫୁଟେଇ ଦେଇଛି ମୁଁ। ଏବେ ପ୍ରାୟ ମୁଁ ଦେଖିଥିଲି ୟୁଟ୍ୟୁବରେ ଜଣଙ୍କର ଭିଡ଼ିଓରେ, ତରକାରୀ ଫରକାରୀରେ ମାନେ ଗରମ ପାଣି ଦେଲେ ଭଲ ବୋଲି। ସେବେଠୁ ମୁଁ ମାନେ ଚିକେନ୍ ମଟନ୍ ଏଗୁଡ଼ା ସବୁ ଗରମ ପାଣି, ମାନେ ଫୁଟା ପାଣି କରିକି ଦେଉଛି, କାରଣ କଲର୍ ତା'ର ଭଲ ରହିବ, ମାନେ ଟେଷ୍ଟ ବି ଭଲ ରହିବ ସେଥିପାଇଁ। ଏଗୁଡ଼ାକ ଆମର ଦେଖିପାରୁଥିବେ, ପୁରା ଗରମ ଜିନିଷ ଥୋଇ ଥୋଇକି କେମିତିଆ ହେଇଯାଇଛି। ଯାହା କରିବା, ଆଡ଼ଜଷ୍ଟ କରିବାକୁ ପଡ଼ିବ ଟିକେ। ଆଉ ହ୍ୟାଲୋ ହ୍ୟାଲୋ, କ'ଣ? କାହା ଶାଶୁ? ହଁ, ଦେଖି ଖୁସୁଡୁ, ଓ ଦୁଷ୍ଟୁ। କାହାକୁ ଦୁଷ୍ଟ କହିବି? ତାଙ୍କୁ କହିବି ଦୁଷ୍ଟୁ? ତମେ ଦୁଷ୍ଟ।
ମା।
ଇଏ ଖୁସୁଡୁର ଶାଶୁ, ମାନେ ତମ ଶାଶୁ।
ଖୁସୁଡୁର ଶାଶୁ।
ସେ ବା କହୁଛି ଖୁସୁଡୁର ଶାଶୁ ମୁଁ। ତମେ ବା ଖୁସୁଡୁ।
ଆଜି ମତେ ଲଗେଇଲା, ମୁଁ ବ୍ଲାଉଜ ଦୁନିଆ ସେଫ୍ଟି।
ସେ ବସି ପାରୁନାହାନ୍ତି। ଆରେ, ତମ ଶାଶୁ ବସି ପାରୁନାହାନ୍ତି, ଟିକେ ବସେଇ ଦିଅ।
ଦୁନିଆ ସେଫ୍ଟି ପିନ୍ ମରା ହେଇଛି, ସେ ପିନ୍ଧିଛି। ଶାଶୁମା ନମସ୍କାର। କେମିତି ନମସ୍କାର କରିବି? ମାନେ ଏମିତି ପାଦ ଛୁଇଁ ଏମିତି ନମସ୍କାର କରିବି? ଏମିତି ପାଦ ଛୁଇଁ ଏମିତି ନମସ୍କାର ହେବ ଶାଶୁମାଙ୍କର? ମୋର ଦରକାର ନାହିଁ। ତାପରେ କହିବ ମୋ ଗୋଡ଼ ଧୁଆ ପାଣି ପିଅ। ମୋର ଦରକାର ନାହିଁ। ଆଜିକାଲିକା ବୋହୂ ମାନେ ଗୋଡ଼ ଧୁଆ ପାଣି ପିଉନାହାନ୍ତି। ମୋର ଦରକାର ନାହିଁ।
ଗୋଡ଼
ମୁଁ ଚିପି ଦଉଛି, ମୋ ଶାଶୁଙ୍କର ଗୋଡ଼ ଚିପି ଦଉଛି। ଆଉ? ନା।
ନମସ୍କାର କରୁନ।
ନମସ୍କାର। ନା, ମୁଁ
ହଁ, ଖୁସୁଡୁ ତ ଦୋ, ଖୁସୁଡୁ ତ ଦୋ ଭାବିକି ନମସ୍କାର କରିଦିଅ।
ନମସ୍କାର ଶାଶୁମା, ହ୍ୟାଣ୍ଡସେକ୍ ହେଲା। ଆଜିକାଲିକା ଶାଶୁମା ହ୍ୟାଣ୍ଡସେକ୍ ହେଲା। ତାହେଲେ ଶାଶୁମା, ମୁଁ ଟିକେ ଡ୍ରେସ୍ ପିନ୍ଧିକିରି ବଜାର ଯିବି।
ଦୁଷ୍ଟ।
ମୁଁ ତାଙ୍କ ଡ୍ରେସ୍ ପିନ୍ଧି ବଜାର ଯିବି। ଶାଶୁମା, ଲୁଗା ଜମା ଖସିବନି, ଦୁନିଆ ସେଫ୍ଟି ପିନ୍ ମରା ହେଇଛି।
ତୋର ତ ଖୁସୁଡୁ, ତୋର ବୋହୂ ହବାକୁ ଇଚ୍ଛା ହେଲାଣି ବୋଧେ, ଆଉ ଖାଲି ଲୁଗା ପିନ୍ଧୁଛୁ ଆଉ।
ଆଲେ ତାକୁ ଖାଲି ଲୁଗା ବାଗେଇକିରି ପିନ୍ଧେଇ।
ଲୁଗା ପିନ୍ଧୁଛୁ, ରୋଷେଇ କରୁଛୁ।
ବ୍ଲାଉଜ ପିନ୍ଧା, ମୁଁ ବ୍ଲାଉଜ ପିନ୍ଧିବି। ବ୍ଲାଉଜଟା କେତେ ସେଫ୍ଟି ପିନ୍ ମରା ହେଇଛି, ତା ବାଗେଇକିରି କାଢିବୁ ସବୁ। ଦୁନିଆ ସେଫ୍ଟି ପିନ୍ ମରା ହେଇଛି।
ନା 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 ନା, ତମେ ସିଆଡ଼େ ଯାଅ, ମୁଁ ସଇଲାଣି ରୋଷେଇ, ଚାଲ। ଚିକେନ ତରକାରୀ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ବାମ୍ଫ ପଳେଇଲା ଦେଖ, କେତେ ବଢ଼ିଆ ଦେଖାଯାଉଛି। ଘୋଡ଼େଇକି ରଖିଦେବା ଭଲସେ। ଆଉ ଏଥିରେ କ'ଣ ମାନେ ସବୁ ଭଲ, କେବଳ ଯେଉଁ ବନ୍ଦ କଲା ପରେ ବି ଏଇଟା ଚାଲିକି ରହୁଛି। ଯେତେବେଳେ ପର୍ଯ୍ୟନ୍ତ ଏଠି ହଟ୍ ଲେଖୁଛି ଯେଉଁ, ସେତେବେଳେ ପର୍ଯ୍ୟନ୍ତ ପୁରା ମାନେ ଯାହା ବି ବସେଇଲେ ସେ ଫୁଟୁଛି, ମାନେ ପୁରା ଗରମ ହେଇକି ରହୁଛି। ଯେତେବେଳେ ହଟ୍ଟା ବନ୍ଦ ହେଇକି ନର୍ମାଲି ଇଏ ହେଉଛି, ସେତେବେଳେ ହିଁ ଯାଇକି ଆଉ ମାନେ କିଛି ଗରମ ହେଉନି। ସେଥିପାଇଁ ତରକାରୀଟା ସାଙ୍ଗେ ସାଙ୍ଗେ ଓହ୍ଲେଇ ଦେଲେ, ନହେଲେ ପୁରା ପାଣି ମରିକି ପୁରା ଶୁଖିଲା ହେଇଥାନ୍ତା।
କାଲି କେମିତି ପାପା ପିଟିଥିଲେ, ରାଗିଥିଲେ?
କ'ଣ ହେଲା?
ମାନେ ତୁ ଭାତ ଖା, ମୁଁ ଖାଇବିନି। ମାନେ ମୁଁ ଖୁସି, ମୁଁ ଭାତ ଖାଇବି, ସେ ଖାଇବନି।
ମାଡ଼ଟେ ଖାଇବୁ, ଚୁପ୍ କିନା ଖା। ବେଶୀ ଦେଖେଇବ ନା ମା ବୋଲି। ତୁ ମା ନୁହଁ, ତୁ ଖୁସି।
କାଲି ବାପା ଯେମିତି ବାଡ଼େଇଥିଲେ, ରାଗିଥିଲେ, ବାଡ଼େଇ ନଥିଲେ ତ।
ଏଠି ଆମର କଷା ଟିକେ ଟିକେ ନେଇ ଆସିଛୁ, ଖାଇଦେବୁ ଆଉ। ଯେମିତିକି ମୁଁ ନେବି ଲେଗ୍ ପିସ୍।
ମୁଁ ତ କତା ପିସ୍ ଖାଇବି ଆଉ।
ତମକୁ ଦେବି ଗୋଟେ ଲେଗ୍ ପିସ୍ ଦେବି।
ସେ ଯୋଉ ପିସ୍ଟା ଠିଆ ହେଇକି ସେଟା ନେଇଯିବୁ, ସେ ଲାଷ୍ଟକୁ ସେଇଟା ଦେବେ।
ଏଇଟା ମାଙ୍କୁ?
ମତେ।
ଆଉ ମାଙ୍କୁ?
ଦେ, ଲେଗ୍ ପିସ୍ ମା ଗୋଟେ ଦେ, ମିଶେଇକି ଗୋଳେଇ ଦେ।
ଏ।
ହଁ, ବାଡ଼େ ବାଡ଼େ।
ଭଲ ଲାଗୁଛି। ତ ଏ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି, ହେଲା। ଖୁସୁଡୁ ଏଠି ଶୋଇପଡ଼ିଛି। ଆଉ କ'ଣ, ବ୍ଲଗ୍ଟା ଏଠି ଏଣ୍ଡ କରିଦେଉଛି। ଏଡ଼ିଟ୍ କରିଥିଲି ତ ଭାବିଲି ବ୍ଲଗ୍ଟା ଏଠି ଏଣ୍ଡ କରିଦେବି, ବହୁତ ବଡ଼ ନହେଲେ ହେଇଯିବ। ଆଉ ଯଦି ବ୍ଲଗ୍ଟା ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୁଡ଼ାକ ସେୟାର କରିଦେବେ। ଦେଖା ହେଉଛି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।